ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ଅଜବ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆଲୋଚନା କରିବା। ଆମ ମଳ କାହିଁକି ହଳଦିଆ ରଙ୍ଗର? ହଁ, ଏହା ଅସଭ୍ୟ ଲାଗିପାରେ, କିନ୍ତୁ ଆମ ଶରୀରର ସ୍ୱାସ୍ଥ୍ୟ ବିଷୟରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ସୂଚକ। ଚାଲନ୍ତୁ ଏହାର ବିଜ୍ଞାନ ଏବଂ ରହସ୍ୟ ଜାଣିବା। ମଳର ରଙ୍ଗ ମୁଖ୍ୟତଃ ବିଲିରୁବିନ୍ ନାମକ ଏକ ରାସାୟନିକ ପଦାର୍ଥ ଯୋଗୁଁ ହୋଇଥାଏ। ଯେତେବେଳେ ଆମ ରକ୍ତରେ ଥିବା ଲୋହିତ ରକ୍ତ କଣିକା ଭାଙ୍ଗେ, ସେଥିରୁ ବିଲିରୁବିନ୍ ନିର୍ଗତ ହୁଏ। ଏହା ଯକୃତରେ ପ୍ରକ୍ରିୟାକରଣ ହୋଇ ପିତ୍ତରସ ସାଥିରେ ଆମ ଆହାରରେ ମିଶିଥାଏ। ଶେଷରେ ଏହି ବିଲିରୁବିନ୍ ମଳ ସହିତ ବାହାରି ଆସି ତାକୁ ଗାଢ଼ ବାଦାମୀ ରଙ୍ଗ ଦେଇଥାଏ। କିନ୍ତୁ ବେଳେବେଳେ ଏହା ହଳଦିଆ ରଙ୍ଗର କାହିଁକି ଦେଖାଯାଏ? ପିତ୍ତରସର ଅଭାବରେ। ଯକୃତ କିମ୍ବା ପିତ୍ତାଶୟରେ ସମସ୍ୟା ଥିଲେ ପିତ୍ତରସ ଠିକ୍ ଭାବରେ କାମ କରେ ନାହିଁ। ଫଳରେ ବିଲିରୁବିନ୍ ପର୍ଯ୍ୟାପ୍ତ ଭାବରେ ଭାଙ୍ଗେ ନାହିଁ ଏବଂ ମଳ ହଳଦିଆ ରଙ୍ଗର ଦେଖାଯାଏ। ତେବେ ଏଥିରେ ଖାଦ୍ୟ ଏବଂ ଔଷଧର କିଛି ପ୍ରଭାବ ଥାଏ କି? ହଳଦିଆ ରଙ୍ଗର ଖାଦ୍ୟ, ଗାଜର କିମ୍ବା କେତେକ ଆଣ୍ଟିବାୟୋଟିକ୍ ଖାଇଲେ ମଧ୍ୟ ମଳ ରଙ୍ଗ ବଦଳିପାରେ।
ବେଳେବେଳେ ଇନଫେକ୍ସନ୍ ମଧ୍ୟ ଏହାର କାରଣ ହୋଇପାରେ। ଜୀବାଣୁ ସଂକ୍ରମଣ କିମ୍ବା ପେଟ ଖରାପ ହେଲେ ଖାଦ୍ୟ ଶୀଘ୍ର ଅନ୍ତନାଳୀ ଦେଇ ଯାଇଥାଏ। ଫଳରେ ବିଲିରୁବିନ୍ ଭାଙ୍ଗିବାର ସମୟ ନଥାଏ। ଅଧିକାଂଶ ସମୟରେ ହଳଦିଆ ମଳ ସାଧାରଣ ଏବଂ କିଛି ଦିନରେ ଠିକ୍ ହୋଇଯାଏ। କିନ୍ତୁ ଏହି ଲକ୍ଷଣ ସହିତ ଯଦି ଏହା ଦେଖାଯାଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।
ମଳରେ ଚର୍ବି ପରି ପଦାର୍ଥ ପଡ଼ିବା, ପେଟ ଯନ୍ତ୍ରଣା କିମ୍ବା ଫୁଲା ହେବା, ବାରମ୍ବାର ତରଳ ଝାଡ଼ା ହେବା, ଚର୍ମ କିମ୍ବା ଆଖି ହଳଦିଆ ହେବା ଏହାର କାରଣ ହୋଇପାରେ। ତେବେ ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ସବୁ ରହିଛି? ଯକୃତ ସମସ୍ୟା, ପିତ୍ତାଶୟର ରୋଗ, ସିଲିଆକ୍ ରୋଗ, ପାନକ୍ରିଆସ ଅକ୍ଷମତା ଏହିସବୁ ରହିଛି। ତେବେ ଏଥିପାଇଁ ଆମେ କ'ଣ କରିବା? ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ଯେମିତିକି ଫାଇବରଯୁକ୍ତ ଖାଦ୍ୟ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ମଦ୍ୟପାନ ଏବଂ ଧୂମ୍ରପାନ ଛାଡ଼ନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ତାପରେ ଏହାର ଆଉ ଚିକିତ୍ସା କ'ଣ ରହିଛି? ଡାକ୍ତରଙ୍କ ସହିତ ପରାମର୍ଶ କରି ଏହି ପରୀକ୍ଷା କରାଯାଇପାରେ। ରକ୍ତ ପରୀକ୍ଷା, ମଳ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ କିମ୍ବା MRI, endoscopy ଏଇସବୁ ଆମେ ପରୀକ୍ଷା କରିପାରିବା। ଔଷଧ, ଖାଦ୍ୟ ପରିବର୍ତ୍ତନ କିମ୍ବା ଅସ୍ତ୍ରୋପଚାର ଦ୍ୱାରା ଚିକିତ୍ସା ହୋଇପାରେ। ତେଣୁ ସାଙ୍ଗମାନେ, ମଳ ରଙ୍ଗ ଆମ ଶରୀରର ଏକ ଗୁପ୍ତ ସନ୍ଦେଶ ବାହକ। ହଳଦିଆ ମଳ ଅଧିକାଂଶ ସମୟରେ ଚିନ୍ତାର କାରଣ ନୁହେଁ, କିନ୍ତୁ ଦୀର୍ଘ ସମୟ ରହିଲେ ଏବଂ ଅନ୍ୟ ଲକ୍ଷଣ ଥିଲେ ଡାକ୍ତରଙ୍କୁ ଦେଖାଇବା ଜରୁରୀ। ଆପଣଙ୍କ ଶରୀରକୁ ଶୁଣନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ମଜାଦାର ବିଜ୍ଞାନ ରହସ୍ୟ ନେଇ ଆସିବା। Thanks for watching.